ପଡ଼ିଛି, ଆଇଏଏସ୍ ପୋଷ୍ଟିଂ ହେଉନାହିଁ, କେମିତି ଦେଖୁଛନ୍ତି?
ଆଇଏଏସ କଣ୍ଟ୍ରୋଲ କରିବା ପାଇଁ ନରେନ୍ଦ୍ର ମୋଦୀ ଯେଉଁ ଚକ୍ରାନ୍ତ କରିଛି, ଏଇଟା ଅନ୍ୟାୟ ହେଉଛି। ରାଜ୍ୟ କ୍ଷମତାର ଲୋପ କରିବାକୁ ସେ ବସିଛି। ରାଜ୍ୟ ସରକାର ଚଏସ୍ କରିବ କେଉଁ ଆଇଏଏସ୍ ଅଫିସରକୁ କେଉଁ ବିଭାଗ ଦେବ, କାହାକୁ ଚିଫ୍ ସେକ୍ରେଟାରୀ କରିବ, କାହାକୁ ଡେଭଲପମେଣ୍ଟ କମିଶନର କରିବ, କାହାକୁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କରିବ, କିଏ କେଉଁ ବିଭାଗ ଦେଲେ ଭଲ କାମ ହେବ, ସେ ତାର କରିବ। ତମେ କିଏ? ତମେ କ'ଣ ଆଇଏଏସ୍, ଆଇପିଏସ୍, ଆଲାର୍ଟ ସର୍ଭିସ ସବୁ କଣ୍ଟ୍ରୋଲ କରିବା ବୋଲି ବସିଛ ଦିଲ୍ଲୀରୁ? ପରମିସନ୍ ଦରକାର ନାହିଁ, ସିଧା ତମେ ଦିଲ୍ଲୀରୁ ପଠାଇବ, ଦିଲ୍ଲୀରୁ ସିଧା ନେଇଯିବ ଓଡ଼ିଶାରୁ। ବନ୍ଦ କରେ ସିଷ୍ଟମ। ଯେଉଁ ପୁରୁଣା ସିଷ୍ଟମ ସେଇଟା ଠିକ୍ ଥିଲା, ପଣ୍ଡିତ ନେହେରୁ କରିକି ଯାଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଚଏସ୍ କରିବ କାହାକୁ ଚିଫ୍ ସେକ୍ରେଟାରୀ କରିବ, କିଏ ଡେଭଲପମେଣ୍ଟ କମିଶନ ହେବ, କିଏ ଡେଭଲପ କରିବ, କେଉଁ ଆଇଏଏସ୍କୁ କେଉଁଠି ରଖିବ, କେଉଁ ଆଇପିଏସ୍କୁ କାହାକୁ ରଖିବ, କାହାକୁ ଡିଜି କରିବ, କାହାକୁ ଚିଫ୍ କନଜରଭେଟର କରିବ, ସେ ତାର କରିବ। ତମେ ହସ୍ତକ୍ଷେପ କରିବାଟା ଉଚିତ ହେବନି। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ, ସେ ବିରୋଧ କରିଛନ୍ତି, ଏ ପଲିସିକି ବିରୋଧ କରିଛନ୍ତି, ଠିକ୍ କରିଛନ୍ତି। ରାଜ୍ୟ କ୍ଷମତାକୁ କ୍ଷୁଣ୍ଣ କରିବାକୁ ଦିଆଯିବନି। ଏବଂ ନରେନ୍ଦ୍ର ମୋଦୀ, ତମେ ରାଜ୍ୟ କ୍ଷମତାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରନି, ଷଡ଼ଯନ୍ତ୍ର କରନି। ଏଗୁଡ଼ା ଘୋର ନିନ୍ଦନୀୟ କଥା।
ଆଉ ଗୋଟେ।